ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଓଡ଼ିଆମାନଙ୍କର ଟ୍ରାଡ଼ିସନାଲ୍ ଡିସ୍ ତିଆରି କରିବା, ପୋଡ଼ ପିଠା ଆମେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି ଦେଖିନେବା। ଏଠି ମୁଁ ହାଫ୍ କେଜି ଅରୁଆ ଚାଉଳକୁ ଟିକେ ବତୁରେଇକି ଗୁଣ୍ଡ କରିକି ନେଇଯାଇଛି, ପୁରା ଫାଇନ୍ ପେଷ୍ଟ କରିଛି। ଅଧ କିଲୋ ଚାଉଳ ପାଇଁ ମୁଁ ଏଠି 250 ଗ୍ରାମ ନେଇଛି ଗୁଡ଼। ଗୋଟେ ନଡ଼ିଆକୁ ଫାଳେ ଫାଳକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଆଉ ଫାଳକୁ କୋରେଇକି ନେଇଛି। କିଛି କାଜୁ ନେଇଛି, କାଜୁଟା ଅପସନାଲ୍ ଜିନିଷ। ଏଠି ଆମେ ଅଦା ନେଇଛି, କିଛି ଅଦାକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ନେଇଛି, କିଛି ଜୁଆଣି ନେଇଛି, ଜୁଆଣିକୁ ବି ଗୁଣ୍ଡ କରିଦେଇଛି। ତେଜପତ୍ର ତିନି ଚାରିଟା ନେଇଛି, ଲୁଣ, ଦେଶୀ ଘିଅ ନେଇଛି ଆଉ ପାଣି। ତେବେ ଆଉ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଲଗେଇ ହାଫ୍ ଲିଟର ପାଣି ଦେଇଦେବା। ମସଲା ଯେଉଁ ରଖି ସବୁ ମସଲା ରଖିଛି, ସେଟା ସବୁ ପାଣି ଦେଇଦେବା। ଅଦା ଦେବା, ନଡ଼ିଆ ଗୁଡ଼ ଦେଇଦେବା, ଗୁଡ଼ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ପାଣିଟାକୁ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଠି ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦ୍ୱାରା ପୋଡ଼ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଗୁଡ଼ ଦ୍ୱାରା କଲର୍ଟା କେମିତି ମସ୍ତ ଆସୁଛି। ଆଉ ଚିନିରେ ଏଇଭଳିଆ ଧଳା ଧଳା ଦେଖାଇଥାନ୍ତା, ତ ଗୁଡ଼ରେ କଲେ ଟିକେ ଭଲ ହେବ। ଏବେ ଆମେ ସେଥିରେ କିଛି ଗୁଆ ଘିଅ ପକାଇଦେବା। ଭଲ ଭାବରେ ଫୁଟିବା ପାଇଁ ଆମେ ଟିକେ ତ ଘୋଡ଼େଇ ଦେବା। ଏବେ ଆମେ ଦେଖିଦେବା, ପାଣିଟା ପୁରା ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଏଥିରେ ଚାଉଳ ଗୁଣ୍ଡକୁ ଆଡ଼୍ କରିବା। ଚାଉଳ ଗୁଣ୍ଡକୁ ଆଡ଼୍ କଲାବେଳେ ଗୋଟେ ହାତରେ ପକାଉଥିବା, ଗୋଟେ ହାତରେ ଘାଣ୍ଟୁଥିବେ, ନହେଲେ ଚାଉଳ ସବୁ ଗୋଟା ହେଇଯିବ। ଏଇଭଳି ଭାବରେ ମୁଁ ଟୋଟାଲ ସବୁ ଅଧ କିଲୋ ଚାଉଳକୁ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଜନ୍ତୁଣି ଟାଇପ୍ର ପୁରା କରିଦେବା। ଏବେ ଆମେ ସେଥିରେ କାଜୁ ପକାଇଦେବା। ଏଇଟା ଏବେ ହେଇଗଲାଣି, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମକୁ ଏକୁ ଗୋଟେ ସବୁ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ଆମେ ତାକୁ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା। ତ ପ୍ରଥମେ ଗୋଟେ ତାୱା ଆଣି କଦଳୀ ପତ୍ର ଦେଇଦେବା ଚାରିପଟ ଭଲ ଭାବରେ।
କଦଳୀପତ୍ରକୁ ଓଦା କରି କରିବେ। ଏଇଭଳି ଭାବରେ ସବୁଆଡ଼େ ସ୍ପ୍ରେଡ୍ କରିଦେବା। ଟିକେ ପାଣି ହାତ ହେଇ ତାକୁ ଭଲ ଭାବରେ ସାଇଜ୍ କରିଦେବା। ହେଇଯାଇଛି। ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ତାକୁ ଉପରେ ଟିକେ ଗୁଆ ଘିଅ ମାରିଦେବା। ଗୁଆ ଘିଅ ମାରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଗୁଆ ଘିଅ ଜାଗାରେ ତେଲ ବି ୟୁଜ୍ କରିପାରିବେ। ଏବେ ଆମେ ଚାରିପଟୁ ଘୋଡ଼େଇ ଦେବା। ଏବେ ଉପରେ ଆଉ ଗୋଟେ କଦଳୀପତ୍ର ମଡ଼େଇଦେବା। ତ ଆମେ ତାକୁ ଟୁଥ୍ ପିନ୍ରେ ଏଇଭଳି ଭାବରେ କରିଦେବା। ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି। ତ ଆମେ ଏବେ ତାକୁ ପୋଡ଼ିବା ପାଇଁ ଗ୍ୟାସରେ ବସାଇବା। ଉପରେ ଟିକେ ପାଣି ଦେଇଦେବା। ତ ଟିକେ ପାଣି ଦେବା ଦ୍ୱାରା ସେଟା ସିଝିବ ଟିକେ ଭଲ ଭାବରେ। ଏବେ ଆମକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଏମିତି ଘୋଡ଼େଇ ଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ବସେଇଦେବା ଆମେ। ଆପଣ ପୋଡ଼ ପିଠାଟାକୁ ଚୁଲିରେ କଲେ ବହୁତ ଭଲ ଭଲ ଟେଷ୍ଟ ଆସିଥାଏ। ତ ଆଜିକାଲି ତ ଚୁଲି ଆଉ କେହି ୟୁଜ୍ କରୁନାହାନ୍ତି, ତ ସେଥିପାଇଁ ମୁଁ ଏବେ ଗ୍ୟାସରେ କରିକି ଦେଖେଇଲି। ଚୁଲିରେ ମଧ୍ୟ ଏଇଟା ହେଇପାରିବ। ଏବେ 15 ମିନିଟ୍ ହେଇଗଲାଣି, ଆମେ ଦେଖିନେବା। ଏବେ ଆମେ ସବୁ ଏ କାଠି ଗୁଡ଼ା ସବୁ ବାହାର କରିଦେବା। ଏବେ ତାକୁ ଓଲଟେଇକି ସେପଟ ସାଇଡ଼୍ ବି ଭଲ ଭାବରେ। ଏବେ ଆମର ଏପଟ ସାଇଡ଼ଟାକୁ ମଧ୍ୟ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ପୋଡ଼ିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଏବେ ହେଇଗଲାଣି ଏଇଟା। ତେବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଟାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଭଲସେ ହେଇଯାଇଛି ପୁରା। ଦେଖିଲେ ତ ଆପଣ ମୁଁ କିପରି ଭାବରେ ପୋଡ଼ ପିଠା କଲି ଗ୍ୟାସ୍ରେ, ତାୱାରେ ବସେଇକି। ତ ଆପଣ ସେମିତି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ବହୁତ ହି ଟେଷ୍ଟି ହେଇଥାଏ। କେମିତି ହେଲା ମୋତେ କମେଣ୍ଟ ଜଣାନ୍ତୁ। ରହୁଛି, ଧନ୍ୟବାଦ।